ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଡକ୍ଟର ପଦାରବିନ୍ଦ ରଥଙ୍କ ଦ୍ୱାରା ଲିଖିତ ଏକ ଗଳ୍ପ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଗଳ୍ପଟିର ଶୀର୍ଷକ କାଗଜ ବାଘ। ତେବେ ଆପଣମାନେ ସମସ୍ତେ ବାଘ ଦେଖିଥିବେ କିମ୍ବା ବାଘ ବିଷୟରେ ନିଶ୍ଚୟ ଜାଣିଥିବେ ବା ଶୁଣିଥିବେ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଏକ ବାଘ ବିଷୟରେ କହିବି, ଯାହାକି ଆପଣମାନେ ତା ବିଷୟରେ କେବେ ଶୁଣିନଥିବେ ବା ଜାଣିନଥିବେ। ତେଣୁ ଏଇ ନିଆରା ବାଘ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ଗୋଟିଏ ମାଙ୍କଡ଼ ଜଙ୍ଗଲରେ ବହିଯାଉଥିବା ଏକ ଝରଣାରୁ ପାଣି ପିଉଥିଲା। ସେହି ସମୟରେ ଗୋଟିଏ ବାଘ ମଧ୍ୟ ପାଣି ପିଇବାକୁ ଆସିଲା। ମାଙ୍କଡ଼କୁ ଜଣା ନଥିଲା ଯେ ବାଘ କେତେବେଳୁ ତା ପଛପଟେ ଠିଆ ହୋଇଛି। ପାଣି ପିଇସାରି ମାଙ୍କଡ଼ ପଛକୁ ବୁଲି ଦେଖିଲା ବେଳକୁ ବାଘ ତାର ଅତି ନିକଟରେ, ହାତେ ହେଲେ ଦୂରତା ବି ନାହିଁ। ଦେଖିଲା ବଞ୍ଚିବାର ଆଉ କିଛି ରାସ୍ତା ନାହିଁ। ଭୟରେ ଡିଆଁଟେ ମାରିଦେଲା ଆକାଶକୁ। ତାପରେ ତଳେ ପଡ଼ିଲା ଏବଂ ଛାନିଆରେ ପ୍ରାଣବାୟୁ ତାର ଛାଡ଼ିଗଲା। ହେଲେ ବାଘର ପେଟ ଖାଲି ନଥିଲା। ସେ କେବଳ ଖାଇସାରିବା ପରେ ଝରଣାକୁ ପାଣି ପିଇବାକୁ ଆସିଥିଲା ଯାହା। ମାଙ୍କଡ଼ ଭାବିଥିଲା, ସାମ୍ନାରେ ବାଘ ଅଛି ମାନେ ମୋର ମରଣ ସୁନିଶ୍ଚିତ। ଅନେକ ସମୟରେ ମଣିଷ ସମ୍ମୁଖରେ ମଧ୍ୟ ଏପରି ପରିସ୍ଥିତି ଆସିଥାଏ। ହଠାତ୍ କୌଣସି ଅପ୍ରୀତିକର ପରିସ୍ଥିତି ଆସିଗଲେ ଆମେ ପରିସ୍ଥିତି କେତେ ଗମ୍ଭୀର ତାହା ପରଖିବା ପୂର୍ବରୁ ଆତ୍ମବଳ ହରେଇ ବସୁ ଏବଂ ପରିସ୍ଥିତିକୁ ନିଜଠାରୁ ଯଥେଷ୍ଟ ବଳବାନ ବୋଲି ଭାବି ସେହି ମାଙ୍କଡ଼ ଭଳି ଆତ୍ମସମର୍ପଣ କରିଦେଉ, ନିଜର ଆତ୍ମବିଶ୍ୱାସ ହରେଇ ବସୁ ଓ ଧୈର୍ଯ୍ୟହରା ହେଇଯାଉ। ଏଠାରେ ଦୁଇ ମୁଖ୍ୟ ବିନ୍ଦୁ ଉପରେ ବିଚାର କରାଯିବା ଆବଶ୍ୟକ। ପ୍ରଥମଟି ହେଲା, ମୋ ପାଖରେ କେତେ ପରିମାଣରେ ପୂର୍ବ ସୂଚନା ଅଛି ଏବଂ ଦ୍ୱିତୀୟଟି ହେଲା, ସେହିସବୁ ସୂଚନାକୁ ଆଧାର କରି ପରିସ୍ଥିତି ସମ୍ମୁଖୀନ ହେବା ପାଇଁ କିମ୍ବା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମୁଁ ନିଜକୁ କେତେ ପ୍ରସ୍ତୁତ କରିଛି। ଥରେ ଜଣେ ଆଧ୍ୟାତ୍ମିକ ସାଧକ ଜଣେ ମନୋବୈଜ୍ଞାନିକଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। କଥା ଛଳରେ ସାଧକ ପ୍ରଶ୍ନ କଲେ, କୁହନ୍ତୁ ତ, ଆପଣଙ୍କ ବିଦ୍ୟା ଅନୁସାରେ ଭୟ କ'ଣ ଏବଂ ଏହାର କାରଣ କ'ଣ? ଅର୍ଥାତ୍ ଭୟ କାହିଁକି ସୃଷ୍ଟି ହୁଏ? ମନୋବୈଜ୍ଞାନିକ ଉତ୍ତର ଦେଲେ, ଏକ ବାସ୍ତବିକ ଅଥବା ଅନୁଭବିତ ବିପଦ ପ୍ରତି ଭୟ ହେଉଛି ମଣିଷର ଏକ ପ୍ରାକୃତିକ ଭାବନାତ୍ମକ ପ୍ରତିକ୍ରିୟା। ସାଧାରଣତଃ ଏହା ଜୈବିକ, ମାନସିକ, ସାମାଜିକ, ପରିବେଶଗତ, ଅସ୍ତିତ୍ୱଜନିତ ଏବଂ ଦାର୍ଶନିକ କାରଣ ଗୁଡ଼ିକର ମିଳିତ ପ୍ରଭାବରୁ ଉତ୍ପନ୍ନ ହୋଇଥାଏ। ସାଧକ ପ୍ରଶ୍ନ କଲେ, ଯଦି ଏହା ପ୍ରାକୃତିକ ପ୍ରତିକ୍ରିୟା, ତେବେ ସମାନ ପରିସ୍ଥିତିରେ ସମସ୍ତଙ୍କୁ ସମାନ ପରିମାଣରେ ଭୟ ଲାଗିବା ଆବଶ୍ୟକ ନୁହେଁ କି? ମନୋବୈଜ୍ଞାନିକ ସାଧକଙ୍କୁ ଅନୁରୋଧ କଲେ ପ୍ରଶ୍ନଟିକୁ ଆଉ ଟିକେ ଭଲରେ ବୁଝେଇ ଦେବା ପାଇଁ। କଥାଟିକୁ ବୁଝେଇବାକୁ ଯାଇ ସାଧକ ଗୋଟିଏ ଉଦାହରଣ ଦେଲେ। ଗୋଟିଏ ସହରର କର୍ତ୍ତୃପକ୍ଷ ଅନଧିକୃତ ଜବରଦଖଲ ଉଚ୍ଛେଦ କରିବା ପାଇଁ ଗୋଟିଏ କଲୋନୀରେ ବୁଲଡୋଜର ନେଇ ପହଞ୍ଚିଲେ। ଜଣାପଡ଼ିଲା, ଦୁଇ ଜଣ ବ୍ୟକ୍ତିଙ୍କର ଘର ସୀମା ବାହାରେ ଥିବା ସରକାରୀ ସ୍ଥାନରେ କିଛି ଅଂଶ ଦଖଲ କରିଛି। ନିଷ୍ପତ୍ତି ନିଆଗଲା, ବର୍ଦ୍ଧିତ ଅଂଶକୁ ଭାଙ୍ଗି ଦିଆଯିବ। ଏହା ଶୁଣିବା ପରେ ଦୁଇ ଜଣଙ୍କ ମଧ୍ୟରୁ ଜଣକର ଘଟଣାସ୍ଥଳରେ ହିଁ ହୃଦଘାତ ହେଲା। କିନ୍ତୁ ଦ୍ୱିତୀୟ ବ୍ୟକ୍ତି ଜଣକ କହିଲେ, ଆଇନ ଅନୁସାରେ ମୋତେ ଆପଣ ନୋଟିସ୍ ଦିଅନ୍ତୁ ଏବଂ ମୋ ପକ୍ଷ ରଖିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ସେଇଆ ହେଲା ମଧ୍ୟ। ଉଦାହରଣଟି ଦେଇସାରି ସାଧକ ପଚାରିଲେ, ଏବେ କୁହନ୍ତୁ, ପରିସ୍ଥିତି ଉଭୟଙ୍କ ପାଇଁ ସମାନ ଥିଲା, ହେଲେ ଜଣକୁ ହୃଦଘାତ ହେବା ସ୍ଥଳେ ଆଉ ଜଣେ ପରିସ୍ଥିତିକୁ କେବଳ ସାମ୍ନା କଲେନି, ବରଂ ପରିସ୍ଥିତିକୁ ନିଜ ସପକ୍ଷରେ କରିବାରେ ଯଥେଷ୍ଟ ପରିମାଣରେ ସଫଳ ହୋଇପାରିଲେ। ତେବେ ଏହା ହେଲା କେମିତି? ଉଭୟଙ୍କୁ ସମାନ ପ୍ରକାରର ଭୟ ଲାଗିଲାନି କାହିଁକି? ଉତ୍ତର ଦେବାକୁ ଯାଇ ମନୋବୈଜ୍ଞାନିକ କହିଲେ, ପରିସ୍ଥିତି ସମାନ ଥିଲେ ବି ଉଭୟଙ୍କର ମାନସିକ ସ୍ଥିତିରେ ତାରତମ୍ୟ ରହିଲା। ଉଭୟଙ୍କର ଆତ୍ମବିଶ୍ୱାସ ଠିକ୍ ନଥିଲା। ଉଭୟଙ୍କର ଧୈର୍ଯ୍ୟ ଧାରଣ କରିବା ଶକ୍ତି ମଧ୍ୟ ଠିକ୍ ନଥିଲା। ଯେମିତିକି ପ୍ରଶ୍ନପତ୍ର ସମାନ ଥିଲେ ବି ପ୍ରସ୍ତୁତି ଉପରେ ନିର୍ଭର କରି କୌଣସି ପରୀକ୍ଷାର୍ଥୀଙ୍କୁ ଉତ୍ତର ଦେବା ସହଜ ଲାଗୁଥିବା ବେଳେ ଅନ୍ୟ କାହାକୁ ତାହା କଠିନ ଲାଗିପାରେ। ହଁ, ଏକଥା ସତ୍ୟ ଯେ ଭୟ କାହାକୁ ହୁଏତ କମ୍, ଅନ୍ୟ କାହାକୁ ଅଧିକ ଲାଗିପାରେ, କିନ୍ତୁ ଭୟ ଉଭୟଙ୍କୁ ଲାଗେ, କାରଣ ଏହା ହେଲା ମଣିଷର ପ୍ରାକୃତିକ ଗୁଣ। ସାଧକ ପଚାରିଲେ, ମାନସିକ ସ୍ଥିତି ସୁଦୃଢ଼ ଥିଲେ ଭୟ କମ୍ ଲାଗେ, ନୁହେଁ କି? ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ମାନସିକ ସ୍ଥିତି ଭଲ ରହେ କେମିତି? ଜନ୍ମରୁ ଭଲ ଥାଏ, କାଳକ୍ରମେ ଖରାପ ହୁଏ, ନା କେବେ ଭଲ ଥାଏ ପୁଣି କେବେ ଖରାପ ହୋଇଯାଏ? ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯଦି ଭୟ ଆମର ମାନସିକ ସ୍ଥିତି ଉପରେ ନିର୍ଭରଶୀଳ, ତେବେ ତାହା ପ୍ରାକୃତିକ କେମିତି ହେଲା? ସଦ୍ୟଜାତ ଶିଶୁଟିକୁ ଭୟ ଲାଗେନି କାହିଁକି? ମନୋବୈଜ୍ଞାନିକ ସାଧୁଙ୍କୁ ପଚାରିଲେ, ଆପଣ କୁହନ୍ତୁ ତାହେଲେ, କ'ଣ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଭୟ ମନୁଷ୍ୟ ପାଇଁ ପ୍ରାକୃତିକ ନୁହେଁ? ସାଧକ କହିଲେ, ଏହାର ଉତ୍ତର ରହିଛି ଏକ ମୌଳିକ ପ୍ରଶ୍ନରେ। ତାହା ହେଲା, ମୁଁ ମୋ ନିଜର ବାସ୍ତବିକ ପରିଚୟ ପାଇଛି କି? ଯଦି ପାଇଛି, ତେବେ ନିରନ୍ତର ସେହି ସଚେତନତାରେ ରହୁଛି କି? ମନୋବୈଜ୍ଞାନିକ ପ୍ରଶ୍ନଟିକୁ ଆଉ ଟିକେ ସରଳ କରି ପଚାରିବାକୁ ଚାହିଁଲେ। ସାଧକ କହିଲେ, ଯଦି ମୁଁ ନିଜକୁ ଗୋଟିଏ ଚୈତନ୍ୟ ଶକ୍ତି ଆତ୍ମା ବୋଲି ମନେକରେ, ତେବେ କୁହନ୍ତୁ ତ, ଭୟ ମୋ ପାଇଁ ପ୍ରାକୃତିକ ହେବ କି? ବର୍ତ୍ତମାନ ମନୋବୈଜ୍ଞାନିକ ପ୍ରଶ୍ନଟିକୁ ଠିକ୍ ଭାବରେ ବୁଝିପାରିଲେ। ଉତ୍ତରରେ କହିଲେ, ଏହା ଏକ ଗଭୀର ପ୍ରଶ୍ନ। ଯଦି କେହି ଶରୀର ସହିତ ଜଡ଼ିତ ଉପାଦାନରେ ନିଜ ପରିଚୟ ନ ଖୋଜେ, ତେବେ ଭୟ ତା ପାଇଁ ପ୍ରାକୃତିକ ହେବ ନାହିଁ। କାରଣ ଭୟର ସମ୍ପର୍କ ଦେହ ଏବଂ ସମ୍ପୃକ୍ତ ଦୁନିଆ ସହିତ ଥାଏ। ଦେହ ଧାରଣ କରିବା ପୂର୍ବରୁ କିମ୍ବା ଦେହତ୍ୟାଗ କରିବା ପରେ ଆତ୍ମା ପାଖରେ ଭୟର ଅସ୍ତିତ୍ୱ ନଥାଏ। ସାଧକ କହିଲେ, ତେବେ ପ୍ରଶ୍ନ ଉଠେ, ଦେହକୁ ଆସିବା ପରେ ଆତ୍ମାକୁ ଭୟ ଲାଗେ କାହିଁକି? ଗୋଟିଏ ଛୋଟ ଉଦାହରଣ ନିଆଯାଉ। ଥରେ 10 ବର୍ଷର ଗୋଟିଏ ପିଲା କୌଣସି ଗୋଟିଏ ପ୍ରାଣୀ ଉଦ୍ୟାନରେ ବୁଲୁଥିଲା। ହଠାତ୍ ଦେଖିଲା ତା ସାମ୍ନାରେ କିଛି ଦୂରରେ ଗୋଟିଏ ବହୁତ ବଡ଼ ବାଘ ଠିଆ ହୋଇଛି। ପିଲାଟି ଭୟଭୀତ ହୋଇଗଲା। ପାଟିରୁ କଥା ବାହାରିଲା ନାହିଁ। ଆଗକୁ ଯିବାର ତ ପ୍ରଶ୍ନ ନଥିଲା, ପଛକୁ ଫେରିବାକୁ ମଧ୍ୟ ସାହସ ହେଲାନି। କିନ୍ତୁ ଘଟଣାରେ ହଠାତ୍ ଏକ ପରିବର୍ତ୍ତନ ହେଲା। କୁଆଡ଼େ ଥିଲା କେଜାଣି, ହଠାତ୍ ବର୍ଷା ହେବାରେ ଲାଗିଲା। ହେଲେ ପିଲାଟି ଏ କ'ଣ ଦେଖୁଛି? ବାଘର ଗୋଡ଼ ଥରୁଛି କାହିଁକି? ଦେଖୁ ଦେଖୁ ବାଘଟି ତଳେ ପଡ଼ିଗଲା। ତାପରେ ପିଲାଟି ଜାଣିବାକୁ ପାଇଲା, ବାଘଟି ଥିଲା କାଗଜରେ ତିଆରି ଏକ ପ୍ରତିକୃତି ମାତ୍ର। ପିଲାଟିର ଭୟ ଛାଡ଼ି ଯାଇଥିଲା। ସେ ବର୍ତ୍ତମାନ ନିର୍ଭୟରେ ଏବଂ ଖୁସିରେ ଆଗକୁ ବଢ଼ିଲା। ଉଦାହରଣଟି ଦେଇସାରି ସାଧକ କହିଲେ, ବର୍ତ୍ତମାନ କଥାଟିର ମର୍ମକୁ ଆତ୍ମାର ଯାତ୍ରା ସହିତ ଯୋଡ଼ିବା। ଆତ୍ମାର 7ଟି ମୌଳିକ ଗୁଣ ଥାଏ। ସେଗୁଡ଼ିକ ହେଲା ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ ଏବଂ ଶକ୍ତି। ଯେତେବେଳେ ଆତ୍ମା ବ୍ରହ୍ମଲୋକରେ ପରମପିତା ପରମେଶ୍ୱରଙ୍କ ପାଖରେ ଥାଏ, ସେତେବେଳେ ତାର ଶାନ୍ତି ଏବଂ ପବିତ୍ରତା ସ୍ୱରୂପ ଗୁଣ ଦୁଇଟି ହିଁ ପ୍ରକଟିତ ଥାଏ। ଶରୀର ଧାରଣ କରି ସୃଷ୍ଟି ନାଟକରେ ଅଭିନୟ କରିବାର ପ୍ରଥମ ପର୍ଯ୍ୟାୟରେ ହିଁ ଅନ୍ୟ ମୌଳିକ ଗୁଣଗୁଡ଼ିକରେ ସେ ରୁଦ୍ଧିମନ୍ତ ହୁଏ। ଏଠାରେ ଧ୍ୟାନ ଦେବାକୁ ହେବ ଯେ ଏହି ପର୍ଯ୍ୟାୟ ପର୍ଯ୍ୟନ୍ତ ଭୟ କ'ଣ ବୋଲି ଆତ୍ମାକୁ ଜଣା ନଥାଏ। ହେଲେ ଧୀରେ ଧୀରେ ଜୈବିକ, ମାନସିକ, ସାମାଜିକ ଏବଂ ପରିବେଶଗତ ବିଭିନ୍ନ ପରିସ୍ଥିତିରେ ଆସି ନିଜ କର୍ମର ଫଳସ୍ୱରୂପ ଅନେକ ବିକାର ଆହରଣ କରେ। କାମନା, ବାସନା, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଭୟ, ଆଳସ୍ୟ, ଘୃଣା ଆଦି ବିକାର ଆତ୍ମାରେ ଯେତିକି ବୃଦ୍ଧି ହୁଏ, ଆତ୍ମା ସେତିକି ପରିମାଣରେ ନିଜ ମୌଳିକ ଗୁଣ ସବୁକୁ ଭୁଲିବାକୁ ଲାଗେ। ସମୟ ଆସେ ଯେତେବେଳେ ସାଧାରଣ ପରିସ୍ଥିତିଟିଏ ମଧ୍ୟ ତାକୁ ଲାଗେ ପାହାଡ଼ ଭଳି। ସାମାନ୍ୟ ଟିକେ ଦେହ ଖରାପ ହେଲେ ତାକୁ ଲାଗେ ମୋର ବୋଧେ ଶେଷ ସମୟ ଆସିଗଲା। ସେ ଭୁଲିଯାଏ ଯେ ସେ ଅମର, ସେ ଅବିନାଶୀ। ନିଜର ବାସ୍ତବିକ ପରିଚୟ ଭୁଲି ସେ କାଗଜ ବାଘକୁ ସତ ବାଘ ବୋଲି ଭାବି ବସେ। ଏଇଠି ମନେ ପଡ଼େ ମହାବୀର ହନୁମାନଙ୍କ କଥା। ସମୁଦ୍ର ଲଙ୍ଘି ମାତା ସୀତାଙ୍କୁ ଠାବ କରିବାକୁ ତାଙ୍କୁ ଯେତେବେଳେ କୁହାଗଲା, ସେ ଭାବିଲେ, ମୁଁ ଛାର ବାନରଟିଏ, ଏତେ ବିଶାଳ ସମୁଦ୍ରକୁ ଲଙ୍ଘିବି କେମିତି? ଯେତେବେଳେ ତାଙ୍କୁ ମନେ ପକାଇ ଦିଆଗଲା, ତୁମେ ହେଉଛ ସେହି ମହାପରାକ୍ରମୀ ହନୁମାନ, ଯିଏ ସୂର୍ଯ୍ୟଙ୍କୁ ପାଚିଲା ଫଳଟିଏ ଭାବି ଖାଇବାକୁ ଲମ୍ଫ ପ୍ରଦାନ କରିଥିଲା। ତାପରେ ପ୍ରଭୁ ଶ୍ରୀରାମଙ୍କ ନାମ ସ୍ମରଣ କରି ହନୁମାନ କିଭଳି ସମୁଦ୍ର ଲଙ୍ଘିଲେ ତାହା ବିଶ୍ୱଜନ ବିଦିତ। ଠିକ୍ ସେହିଭଳି ଆତ୍ମା ଯେତେବେଳେ ନିଜ ବାସ୍ତବିକ ଗୁଣଗୁଡ଼ିକୁ ବିସ୍ମୃତ ହୋଇଥାଏ, ସେତେବେଳେ ଜନ୍ମ ପୁନର୍ଜନ୍ମର ଚକ୍ରରେ ସେ ଆହରଣ କରିଥିବା ବିକାର ଗୁଡ଼ିକୁ ନିଜର ମୌଳିକ ଗୁଣ ବା ପ୍ରାକୃତିକ ଗୁଣ ବୋଲି ଭାବିନିଏ। ଇଗଲ ଛୁଆଟିଏ କୁକୁଡ଼ା ଛୁଆମାନଙ୍କ ଭିତରେ ରହି ଉଡ଼ିବା ଭୁଲି ଯାଇଥାଏ। ଯେତେବେଳେ ସେ ଆଉ ଗୋଟିଏ ଇଗଲକୁ ଆକାଶରେ ଉଡ଼ିବା ଦେଖେ ଏବଂ ନିଜ ସହିତ ତୁଳନା କରି ଡେଣା ଝାଡ଼େ, ସେ ଆଉ ନିଜକୁ କୁକୁଡ଼ା ଭାବେନି। ତେବେ ପ୍ରଶ୍ନ ଉଠୁଛି, ପରିସ୍ଥିତି ରୂପୀ ବାଘକୁ ଆତ୍ମା କାଗଜ ବାଘ ବୋଲି କେମିତି ଭାବିବ? ଶକ୍ତି ଆସିବ କେଉଁଠୁ? ପୁଣି ଚାଲନ୍ତୁ ଫେରିବା ସାତଟି ମୌଳିକ ଗୁଣ ପାଖକୁ। ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ ଏବଂ ଶକ୍ତି। ଏହି କ୍ରମରେ ଶକ୍ତିର ସ୍ଥାନ ସବୁଠୁ ଶେଷରେ, ଅର୍ଥାତ୍ ପ୍ରଥମ ଛଅଟି ଗୁଣ ଧାରଣ କରିସାରିବା ପରେ ହିଁ ଆତ୍ମା ଶକ୍ତି ସମ୍ପନ୍ନ ହୋଇପାରିବ। ପ୍ରଥମେ ପରମାତ୍ମା ପ୍ରଦତ୍ତ ସତ୍ୟ ଜ୍ଞାନ ପ୍ରାପ୍ତି, ତାପରେ ସମ୍ପୂର୍ଣ୍ଣ ପବିତ୍ରତା ଧାରଣ, ତାପରେ ଯାଇ ଅନ୍ୟ ସମସ୍ତ ଗୁଣ। ସାଧକ ବୁଝେଇଲେ, କାଗଜ ବାଘ ଉଦାହରଣରେ ଯେଉଁ ବର୍ଷା କଥା କୁହାଯାଇଥିଲା, ତାହା ବାସ୍ତବରେ ହେଉଛି ସତ୍ୟ ଜ୍ଞାନର ବର୍ଷା, ଯାହାଦ୍ୱାରା ଆତ୍ମା ଫେରିପାଏ ସ୍ମୃତିକୁ, ଧାରଣ କରେ ପବିତ୍ରତା। ସେ ଜାଣିପାରେ ଭୟ ନାମକ ବିକାର ମୋର ନିଜସ୍ୱ ନୁହେଁ, ମୋର ଭୟ କରିବାର କିଛି ନାହିଁ। ଏପରିକି ମୁଁ ମୃତ୍ୟୁକୁ ମଧ୍ୟ ଭୟ କରେନି, କାରଣ ମୁଁ ଜାଣେ ଶରୀର ନଶ୍ୱର, କିନ୍ତୁ ମୋ ପିତା ପରମାତ୍ମାଙ୍କ ଭଳି ମୋ ଆତ୍ମା ଅଜର, ଅମର ଏବଂ ଅବିନାଶୀ। ଯେତେବେଳେ ଆତ୍ମା ଭିତରେ ଏହି ଶକ୍ତି ପ୍ରକଟ ହୁଏ, ପ୍ରତିଟି ସମସ୍ୟା, ପ୍ରତିଟି ପରିସ୍ଥିତି ପରିବର୍ତ୍ତିତ ହୋଇଯାଆନ୍ତି ଗୋଟିଏ ଗୋଟିଏ କାଗଜ ବାଘରେ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।